କମେଡ଼ିଆ ଭାବିନେ, ସମସ୍ତେ ଜାଣିଛନ୍ତି ତୋର ଚାରିଟି ମାଇପ।
ଠିକ ତ କହୁଛୁ। ଟାଇଗର ଭାଇ ଜାଣିଦେଲେ ମତେ ମାରିଦବ। ଟାଇଗର ଭାଇ।
Bajrang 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 Jai Jai.
ଆଉ ମଥାରେ ଲେଖା ଅଛି, କାହା କଥା ଶୁଣିବନି। ଆଉ ମେଡିକାଲ ରିପୋର୍ଟରେ ସେଇଟା ଏକା ଲେଖା ହେଇଛି।
ଟାଇଗର ଭାଇ, ତମେ କେମିତି ଅଛ?
ହେଉଛି ଘୋଡ଼ା ମଦୁଆ। ହାତ ଦେଖି କହିଦବ ପିଲା କେବେ ଜନ୍ମ ହେବ।
ମୁଁ ତମ ହାତ ଦେଖି କହିବି, ପ୍ରଥମେ ତମ ଘଇତା ମାଇପ ଭିତରେ ଚାଲିଛି କଣ। ହେ ଭଗବାନ!
କଣ ହେଲା?
ପ୍ରଥମ ତୋର ନଙ୍ଗଳା ହାତ ଦେଖିଲ ନା କଣ?
ନାଇଁ, ଆଙ୍କର ଚାରିଟା ମାଇପ।
କଣ ହେଲା? ଚାରିଟା ପିଲା?
ନାଇଁ, ଚାରିଟା ମାଇପ।
କଣ 4 ବର୍ଷ ଲାଗିବ?
ନାଇଁ, ଚାରିଟା ମାଇପ।
କଣ ହେଲା? 400 ଟଙ୍କା ତମର ମିଳିଯିବ। ତାଙ୍କର ଦେଇଦେ ପଇସା। ତଥାପି ମୁଁ କହୁଛି 2ଟା ପିଲା ହିଁ ଦରକାର।
ଆରେ ଭାଇ, ଆଙ୍କର ଚାରୋଟି ମାଇପ। ଯଦି ଗୋଟେ ମାଇପର 2ଟା ପିଲା ହବ, ତାହେଲେ ଚାରିଟା ମାଇପର 8ଟା ପିଲା ହବ।
ନାଇଁ, 8 ମାସ ନାଇଁ, 9 ମାସ ହେଲେ ପିଲା ଭଲ ହବ।
7 ମାସରେ ତମେ ବାହାରୁ ପଳେଇ ଆଇଛ। ଆଉ 2 ମାସ ରହିଥାନ୍ତା ହେଲେ ତମ କାନ 2ଟା ବାହାରୁ ପଳେଇ ଆସିଥାନ୍ତା।
ଆରେ ତମେ କାହିଁ ଭୁଲ ମାଗୁଛ? ଭୁଲ ତ ମୁଁ ମାଗିବା କଥା। ତମେ ଟେନସନ ନିଅନି, ତମ ପିଲାର ଏକୁଟିଆକୁ ମୁଁ ନଡୁ ଦେବି।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜୟ।